ତୁ କ'ଣ କଲୁ ଅଂଶ? ଆମେ ତୋଠୁ ଏଇଆ ଆଶା କରିନଥିଲୁ। ଆମକୁ ନ ପଚାରି ନ ଜଣେଇ ତୁ ବାହା ହେଇଗଲୁ।
କ'ଣ?
କେତେ ଆଶା କରିଥିଲି ମୋ ପୁଅ ଆସିବ, ମୋ ପୁଅ ପାଇଁ ମୁଁ ବୋହୂ ବାଛିବି, ସଂସ୍କାରୀ ଝିଅଟିଏ ଖୋଜି ଧୁମଧାମରେ ତୋ ବାହାଘର କରିବି। ସବୁ ସ୍ୱପ୍ନ ଭାଙ୍ଗିଦେଲୁ ତୁ ମୋର। କୋଉଠୁ ଗୋଟେ ଝିଅକୁ ବାହା ହେଇ ପିଲା ହେଲା ବେଳକୁ ତୁ ତାକୁ ଧରିକି ଚାଲି ଆସିଲୁ, ତାର ପିଲା ବି ହେଇଗଲା। ଆରେ କ'ଣ ଏଇଥିପାଇଁ ସବୁବେଳେ ମୁଁ କାଷ୍ଟା ଉପାସ କରି ଠାକୁରଙ୍କୁ ପୂଜୁଥିଲି? ମା ଆଖିରେ ଲୁହ ଦେଇ ମାକୁ କନ୍ଦେଇ ତୁ ହସି ପାରୁଛୁ ଅଂଶ?
ମାମା, ସେମିତି କିଛି ବି ନୁହେଁ, ମୁଁ ସେମିତି ବିଲକୁଲ ବି କରିନି। ବାସ୍ ମେଡିକାଲରେ ଜଣକୁ କେବଳ ସାହାଯ୍ୟ କରୁଥିଲି।
ସାହାଯ୍ୟ କରୁଥିଲୁ ମେଡିକାଲରେ?
ହଁ ବଡ଼ ମା, ରାସ୍ତାରେ ଗୋଟେ ଭିକାରୁଣୀର ଗର୍ଭ ଯନ୍ତ୍ରଣା ହେଉଥିଲା। ତାକୁ ଦେଖି ଅଂଶ ଭାଇର ହୃଦୟ ତରଳିଗଲା। ତାକୁ ଗାଡ଼ିରେ ବସାଇ ମେଡ଼ିକାଲ ନେଲା। ସେଠି ଦୌଡ଼ା ଦୌଡ଼ି କରି ତାକୁ ଆଡ଼ମିଟ୍ କଲା। ତାପରେ ତାର ଗୋଟେ ପିଲା ହେଲା। ଆଉ ଏଇସବୁ ଚକ୍କରରେ ମୋ ଗାଡ଼ିଟା ବର୍ବାଦ ହେଇଗଲା, ପୁରା ଅସନା ହେଇଗଲା।
କ'ଣ ହେଲା? ଗାଡ଼ିଟା ଅସନା ହେଇଗଲା? ଆରେ ଏତେ ଦାମୀ ଇମ୍ପୋର୍ଟେଡ ଗାଡ଼ିରେ ଓ ଭିକାରୁଣୀକୁ ବସେଇବା କ'ଣ ଦରକାର ଥିଲା?
ସାନମା, ଭିକାରୁଣୀ ନୁହେଁ, ସିଏ ବି ମଣିଷଟିଏ ଥିଲା।
ଆପଣଙ୍କ ପାଇଁ ଗୋଟେ କଅଁଳ ଜୀବନ ଏଇ ଦୁନିଆକୁ ଆସିପାରିଲା।
ତାମାନେ ତୁ ଆମକୁ ନ ଜଣେଇ ବାହା ହେଇକି ପିଲା?
ନାଇଁ ମାମା, ସେମିତି କିଛି ବି ନୁହେଁ।
ଦିବ୍ୟା, ଆଉ ଛିଡ଼ା ହେଲୁ କାହିଁକି? ଭାଇକୁ ବନ୍ଦେଇ ଦେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।